ଗାଇଜ୍, ମୁଁ ଆଜି ଆପଣଙ୍କ ପାଇଁ ଏମିତି କଞ୍ଜକ୍ସନ୍ ନେଇକି ଆସିଛି ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତା ସହ ଏଥିରେ ଏମିତି କିଛି ରୁଲ୍ସ ବା ନିୟମ ଅଛି ଯାହାକି ଆମକୁ ଫଲୋ କରିବାକୁ ପଡ଼ିଥାଏ। ଏହି କଞ୍ଜକ୍ସନ୍ ଗୁଡ଼ିକ ପିଲାମାନଙ୍କୁ ବହୁତ କନଫ୍ୟୁଜନରେ ପକାଇଥାଏ। କେଉଁଠି ଆମେ ଦୋ ୟୁଜ୍ କରିବା, କେଉଁଠି ଆମେ ଅଲଦୋ ୟୁଜ୍ କରିବା କିମ୍ବା କେଉଁଠି ଆମେ ଇଭେନ୍ ଦୋର ବ୍ୟବହାର କରିବା। ଯଦି ଆମକୁ ଏହାର ବ୍ୟବହାର କରିବାକୁ ହୁଏ, ତାହେଲେ ଏହା ବାକ୍ୟର ଆରମ୍ଭରେ ଆସିବ କି ଶେଷରେ ଆସିବ, ଏଥିରେ ଆମେ କମା ଲଗେଇବା କି ନାହିଁ, ଏହିସବୁ କନଫ୍ୟୁଜନ୍ ଆଜି ଏଇ ଭିଡ଼ିଓରେ କ୍ଲିୟର ହେବାକୁ ଯାଉଛି। ବାସ୍ ଖାଲି ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। Let's get started. So ସର୍ବପ୍ରଥମେ ଆମେ ଜାଣିନେବା ଦୋ, ଅଲଦୋ, ଇଭେନ୍ ଦୋର ଅର୍ଥ କ'ଣ ହେଇଥାଏ। ଦେଖନ୍ତୁ, ଅଲଦୋର ଅର୍ଥ ଯାହା ହେଇଥାଏ, ଇଭେନ୍ ଦୋର ଅର୍ଥ ମଧ୍ୟ ସେଇଆ ହେଇଥାଏ। ଅଲଦୋର ଅର୍ଥ ହେଉଛି ଯଦିଓ, ଇଭେନ୍ ଦୋର ଅର୍ଥ ମଧ୍ୟ ସେଇଆ ହିଁ ହେଇଥାଏ, ଯଦିଓ। ଦୋର ଅର୍ଥ ହେଇଥାଏ ହେଲେ ମଧ୍ୟ ବା ଏହା ସତ୍ତ୍ୱେ। ଏହା ମଧ୍ୟ ଯଦିଓ ସେନ୍ସରେ ବ୍ୟବହୃତ ହୁଏ। ସୋ ଏଇ ତିନୋଟି conjunction, though, although and even though, ଏ ତିନୋଟି କଞ୍ଜକ୍ସନ୍ ଆମର ସବୁବେଳେ ପାଇଁ କଣ୍ଟ୍ରାଷ୍ଟ କେସ୍ରେ ୟୁଜ୍ ହୁଏ। କଣ୍ଟ୍ରାଷ୍ଟ କେସ୍ ମାନେ ଗୋଟେ ପଜିଟିଭ୍ ସେନ୍ସ ଆଉ ଗୋଟେ ନେଗେଟିଭ୍ ସେନ୍ସ ଦେଉଥିବା ସେଣ୍ଟେନ୍ସରେ। ଯେମିତିକି ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଯଦିଓ ସେ ଧନୀ ଅଟେ ତଥାପି ସେ ସୁଖୀ ନୁହଁ। ଦେଖନ୍ତୁ, ମୁଁ ତ ଗୋଟେ ପଟରେ କହୁଛି କି ସେ ଧନୀ ଅଟେ, କିନ୍ତୁ ଆର ପଟରେ କହୁଛି ସେ ସୁଖୀ ନୁହଁ। ଗୋଟେ ପଟରେ ଆମକୁ ପଜିଟିଭ୍ ସାଇନ୍ ମିଳିଲା ବେଳେ ଆଉ ଗୋଟେ ଆମକୁ ନେଗେଟିଭ୍ ସାଇନ୍ ମିଳୁଛି ଯେ ସେ ଧନୀ ତ ଅଟନ୍ତି କିନ୍ତୁ ସୁଖୀ ନୁହନ୍ତି। କିନ୍ତୁ ଏଠି ଯେଉଁ ଆମେ କଥାରେ କହିଥାଉ, ଏଠି ଆମେ ବଟ୍ର ବ୍ୟବହାର କରିନଥାଉ। ଯେମିତିକି ଆମେ କହିଥାଉ ଯଦିଓ ସେ ଧନୀ ଅଟେ କିନ୍ତୁ ସେ ସୁଖୀ ନୁହଁ ବା ତଥାପି ସେ ସୁଖୀ ନୁହଁ, ଏଠାରେ ଆମେ ବଟ୍ର ବ୍ୟବହାର କରିବା ନାହିଁ, ଏଠାରେ ଆମେ ୟେଟ୍ର ବ୍ୟବହାର କରିବା। ଯେମିତିକି ଆମର ସେଣ୍ଟେନ୍ସ ହେଇଯିବ, "Although he is rich, yet he is not happy." Although he is rich, yet he is not happy. ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ସବୁବେଳେ ପାଇଁ ମନେ ରଖିବାକୁ ପଡ଼ିବ, ଯେତେବେଳେ ଆପଣ ଅଲଦୋର ବ୍ୟବହାର କରୁଛନ୍ତି ସବୁବେଳେ ପାଇଁ ୟେଟ୍ର ବ୍ୟବହାର କରିବେ। Although is always followed by yet. ଯେତେବେଳେ ଆପଣ ବି ଅଲଦୋର ବ୍ୟବହାର କରୁଛନ୍ତି ସେତେବେଳେ ଆପଣଙ୍କୁ ୟେଟ୍ର ବ୍ୟବହାର କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଆମେ ଏମିତି ବି ଲେଖିପାରିବା, "Though he is rich, yet he is not happy." Though he is rich, yet he is not happy. ବୁଝିଲେ? ଏଠି ଆମେ ଏମିତି ବି କହିପାରିବା ଯେ ଯଦିଓ ସେ ଧନୀ ଅଟନ୍ତି ତଥାପି ସେ ସୁଖୀ ନାହାନ୍ତି। ଦୋ ମଧ୍ୟ ସେଇ ସେନ୍ସରେ ବ୍ୟବହୃତ ହେବ, ହେଲେ ମଧ୍ୟ ସେ ସୁଖୀ ନାହାନ୍ତି। ବୁଝିଲେ କି? ସୋ ଇଏ ଯେଉଁ ୟେଟ୍, ୟେଟ୍ର ବ୍ୟବହାର ଆପଣ ସ୍ପୋକନ୍ ଇଂଲିଶରେ ଏବେ ହେଉନାହିଁ, ତ ସେଥିପାଇଁ ବି ଆପଣଙ୍କୁ ଟେନସନ୍ ନେବାର ନାହିଁ। ଏବେ ଆପଣ ୟେଟ୍ ନ ବ୍ୟବହାର କରି ସ୍ପୋକନ୍ ଇଂଲିଶରେ ଖାଲି ଯଦି ଗୋଟେ କମା ଲଗେଇଦେବେ, ତାହେଲେ ବି ଆପଣଙ୍କର କାମ ଚଳିଯିବ। ଯେମିତିକି ମୁଁ ଏଠି ଲେଖିଲି, "Although he is rich", comma ଲଗେଇବେ, ତାପରେ ଆପଣ ଲେଖିବେ "he is not happy". Although he is rich, he is not happy. କିନ୍ତୁ ପଢ଼ିଲା ବେଳେ ଆପଣ ତ କମା ପଢ଼ିବେନି ନା, ଆପଣ କେମିତି ପଢ଼ିବେ ନା ଅଲଦୋ he is rich, ଟିକେ ରେଷ୍ଟ ନେବେ, he is not happy. Although he is rich, he is not happy. ବୁଝିଲେ? ତାମାନେ ସ୍ପୋକନ୍ ଇଂଲିଶରେ ଆପଣ କମାର ବ୍ୟବହାର କରି ସେଣ୍ଟେନ୍ସକୁ ଲେଖିପାରିବେ, କହିଲା ବେଳେ ଟିକେ ରେଷ୍ଟ ନେଇ କହିପାରିବେ। ବୁଝିଲେ? ତ ଅଲଦୋ ଆପଣ ଯେଉଁଠି ବ୍ୟବହାର କରିପାରିବେ ସେଠାରେ ଆପଣ ଦୋର ବ୍ୟବହାର କରିବେ, ଆଉ ଅଲଦୋ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି ସେଠି ଆପଣ ୟେଟ୍ର ବ୍ୟବହାର କରିବେ। କିନ୍ତୁ ଏବେ ଏହା ସ୍ପୋକନ୍ ଇଂଲିଶରେ ଉଠିଯାଇଛି ବା ରିମୁଭ୍ କରାଯାଇଛି। ଏଠାରେ ଆପଣ କମାର ବ୍ୟବହାର କରି ମଧ୍ୟ ସେଣ୍ଟେନ୍ସକୁ ଲେଖିପାରିବେ। ସୋ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହି ରଖେ, ଅଲଦୋ, ଦୋ ଏଇଟା ବାକ୍ୟର ଆରମ୍ଭରେ ଆସିଥାଏ, ବାକ୍ୟର ମଝିରେ ବି ଆସିଥାଏ। ଯେମିତିକି ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, "He is not happy though he is rich." He is not happy though he is rich. ଏହାର ଅର୍ଥ କ'ଣ ନା ସେ ସୁଖୀରେ ନାହାନ୍ତି ଯଦିଓ ସେ ଧନୀ। ସେ ସୁଖରେ ନାହାନ୍ତି ଯଦିଓ ସେ ଧନୀ। ତାମାନେ ଆମେ ସେକେଣ୍ଡ ସେଣ୍ଟେନ୍ସଟାକୁ ପ୍ରଥମେ ଲେଖିଦେଲେ, ଫାର୍ଷ୍ଟ ସେଣ୍ଟେନ୍ସଟାକୁ କ'ଣ ଲେଖିଲେ ନା ସେକେଣ୍ଡ ସେଣ୍ଟେନ୍ସ କରିଦେଲେ। ଏହାର ଅର୍ଥ ସେଇଆ ହିଁ ହେଇଥାଏ। କିନ୍ତୁ ଯେତେବେଳେ ଆପଣ ଦୋ, ଅଲଦୋକୁ ମଝିରେ ବ୍ୟବହାର କରିବେ ସେତେବେଳେ ଆପଣଙ୍କୁ କମାର ବ୍ୟବହାର କରିବାକୁ ପଡ଼ିବ ନାହିଁ। ବୁଝିଲେ? ଦୋ, ଅଲଦୋକୁ ଆପଣ ମଝିରେ ମଧ୍ୟ ଲେଖିପାରିବେ, କିନ୍ତୁ ଯଦି ଆପଣ ଦୋ, ଅଲଦୋକୁ ମଝିରେ ଲେଖୁଛନ୍ତି, ସେଣ୍ଟେନ୍ସର ମଝିରେ, ସେତେବେଳେ ଆପଣଙ୍କୁ ଆଉ କମା ଲଗାଇବାକୁ ପଡ଼ିବ ନାହିଁ। ଯେମିତିକି ମୁଁ ଏଠାରେ ଏଇ ସେଣ୍ଟେନ୍ସଟାକୁ ଲେଖିଛି। ବୁଝିଲେ? ଦେନ୍ ଆମେ ଜାଣିବା ଇଭେନ୍ ଦୋର ବ୍ୟବହାର। ଦେଖନ୍ତୁ, ଇଭେନ୍ ଦୋର ଅର୍ଥ ମଧ୍ୟ ସେଇଆ ହିଁ ହେଇଥାଏ, ଯଦିଓ, ହେଲେ ମଧ୍ୟ, ଏହା ସତ୍ତ୍ୱେ, ଏଇଆ ହିଁ ସେନ୍ସରେ ଆମେ ଇଭେନ୍ ଦୋକୁ ବ୍ୟବହାର କରିଥାଉ। ତ ଇଭେନ୍ ଦୋ ଯେତେବେଳେ ଆପଣ ବ୍ୟବହାର କରିବେ ସେତେବେଳେ ଆପଣଙ୍କୁ ସବୁବେଳେ ପାଇଁ କ'ଣ ବ୍ୟବହାର କରିବାକୁ ପଡ଼ିବ ନା ଦେନ୍ର ବ୍ୟବହାର କରିବାକୁ ପଡ଼ିବ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ବି ଭଲ ଭାବରେ ବୁଝିନେବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଯଦିଓ ମୁଁ ଅସୁସ୍ଥ ଥିଲି ତା ସୁଦ୍ଧା ବା ତା ପରେ ମଧ୍ୟ ମୁଁ କାମ କରୁଥିଲି। ବୁଝିଲେ? ଯଦିଓ ମୁଁ ଅସୁସ୍ଥ ଥିଲି ତାପରେ ବା ତା ସୁଦ୍ଧା ମୁଁ କାମ କରୁଥିଲି, ଆମେ ଏମିତି କହିଥାଉ। ତ ଏହାକୁ ଆମେ ଲେଖିବା, "Even though I was unwell, then also I worked." ଏହାର ଅର୍ଥ ଯେ ମୁଁ ଯଦିଓ ଅସୁସ୍ଥ ଥିଲି, ତାପରେ ମଧ୍ୟ ମୁଁ କାମ କରୁଥିଲି। ମାନେ ଗୋଟେ ପଟରେ ତ ଆମେ କହୁଛେ କି ଆମେ ଅସୁସ୍ଥ ଥିଲେ, କିନ୍ତୁ ତାପରେ ବି ଆମେ କହୁଛେ କି ମୁଁ କାମ କରୁଥିଲି। ବୁଝିଲେ କି? ତ ଗୋଟେ ପଜିଟିଭ୍ ସାଇନ୍ ଦେଲାବେଳେ ଗୋଟେ ନେଗେଟିଭ୍ ସାଇନ୍ ଦେଉଛି, କଣ୍ଟ୍ରାଷ୍ଟ କେସ୍। ସେଥିପାଇଁ ଆମେ ଇଭେନ୍ ଦୋର ବ୍ୟବହାର କରିପାରିବା। ତ ଇଭେନ୍ ଦୋ ଯେତେବେଳେ ଆମେ ବ୍ୟବହାର କଲେ, ସେତେବେଳେ ଆମେ କ'ଣ ବ୍ୟବହାର କରିବା ନା ଦେନ୍ ଅଲସୋ କିମ୍ବା ଷ୍ଟିଲ୍ର ବ୍ୟବହାର କରିବା। ବୁଝିଲେ? ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଆମେ ଏମିତି କହିଥାଉ, ଯଦିଓ ସେ ସ୍କୁଲ କେବେ ଗଲା ନାହିଁ ବା ଯାଇନାହିଁ, ତାପରେ ମଧ୍ୟ ତାକୁ ସବୁ ଜଣାଅଛି। ଆକୁ ଆମେ ଇଂଲିଶରେ କହିବା, "Even though he never went to school, then also he knows everything." Even though he never went to school, then also he knows everything. ବୁଝିଲେ? ତ ଯେତେବେଳେ ଆପଣ ଇଭେନ୍ ଦୋ ବା ଇଭେନ୍ ଇଫ୍ର ବ୍ୟବହାର କରୁଛନ୍ତି, ସେତେବେଳେ ଆପଣ କମା ଲଗେଇବେ, ତାପରେ ସେ ଦେନ୍ ଅଲସୋ ଲଗେଇକି ସେଣ୍ଟେନ୍ସଟାକୁ ଲେଖିବେ। ବୁଝିଲେ? ସୋ ଇଏ ଥିଲା ଦୋ, ଅଲଦୋ, ଇଭେନ୍ ଦୋର ବ୍ୟବହାର। କିନ୍ତୁ ଆପଣ ଭାବୁଥିବେ ଯେ ଏ ତିନିଟାଙ୍କର ତ ସେମ୍ ମିନିଂ ଆସୁଛି, ତ ଆପଣ କେଉଁଠି କାହାକୁ ବ୍ୟବହାର କରିବେ? ଆପଣଙ୍କର ମନ ଯେଉଁଠି ସେଇଠି ଆପଣ ବ୍ୟବହାର କରିପାରିବେ। ଓକେ, ଯେତେବେଳେ ଆପଣ ଫର୍ମାଲ୍ କେସ୍ରେ ବ୍ୟବହାର କରୁଛନ୍ତି, ସେତେବେଳେ ଆପଣ ଅଲଦୋର ବ୍ୟବହାର କରିପାରିବେ। ଇନଫର୍ମାଲ୍ କେସ୍ରେ ଆପଣ ଦୋର ବ୍ୟବହାର କରିପାରିବେ। ଆଉ ଯଦି ଆପଣଙ୍କ ଏକ୍ସପ୍ରେସନକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ଇଭେନ୍ ଦୋର ବ୍ୟବହାର କରିପାରିବେ। ସୋ ମୁଁ ଭାବୁଛି ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ କ୍ଲିୟର ହେଇଯାଇଥିବ ଅଲଦୋ, ଦୋ, ଇଭେନ୍ ଦୋର ବ୍ୟବହାର ବିଷୟରେ, କେଉଁଠି ଆପଣ କମା ବ୍ୟବହାର କରିବେ, କେଉଁଠି କମା ବ୍ୟବହାର କରିବେ ନାହିଁ, ୟେଟ୍ କେଉଁଠି ବ୍ୟବହାର କରିବେ, ଷ୍ଟିଲ୍ କେଉଁଠି ବ୍ୟବହାର କରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।